ଜୟ ଜଗନ୍ନାଥ। ପ୍ରକୃତରେ ମନୁଷ୍ୟର ସାଥ କିଏ ଦିଏ? ମୃତ୍ୟୁ ବେଳେ ତାର ସାଙ୍ଗରେ କିଏ ଯାଏ? ତାର ପିଲାମାନେ ନା ତାର ସ୍ତ୍ରୀ ନା ତା ଭାଇ ନା ତା ବନ୍ଧୁମାନେ? କେଉଁମାନେ ତା ସାଥ ଦିଅନ୍ତି? କେଉଁମାନେ ତାର ସାଙ୍ଗରେ ଯାଆନ୍ତି? ଧନାନି ଭୂମୌ ପଶବଶ୍ଚ ଗୋଷ୍ଠେ ନାରୀ ଗୃହଦ୍ୱାରି ସୁତା ଶ୍ମଶାନେ ଦେହୀ ଚିତାୟାಂ ପରଲୋକ ମାର୍ଗେ ଧର୍ମାନୁଗୋ ଗଚ୍ଛନ୍ତି ଜୀବ ଏକ। ଧନାନି ଭୂମୌ, ସେ ଜୀବନରେ ଯେତେ ଦୁଃଖ କଷ୍ଟ କରି ଧନ ରୋଜଗାର କରିଥାଉ ନା କାହିଁକି, ତାର ଟଙ୍କା ସୁନା ରୂପା ଯାହା ଥିବ ସେ ସେଇ ଘରେ ହିଁ ଛାଡ଼ି ଦେଇଯାଏ। ଧନାନି ଭୂମୌ ପଶବଶ୍ଚ ଗୋଷ୍ଠେ, ସେ ଯାହା ହାତୀ ଘୋଡ଼ା ବଳଦ ଯାହା ବି ରଖୁଥାଉ ନା କାହିଁକି, ସବୁ ସେଇ ଗୋଷ୍ଠରେ ହିଁ ଛାଡ଼ି ଦେଇକିରି ଯାଏ। ଧନାନି ଭୂମୌ ପଶବଶ୍ଚ ଗୋଷ୍ଠେ ନାରୀ ଗୃହଦ୍ୱାରି ସୁତା ଶ୍ମଶାନେ। ଯାହାକୁ ସେ ଅତି ଆପଣାର ଭାବିଥାଏ, ସାରା ଜୀବନ ଏକ ହୋଇ ଏକ ମନ ହୋଇ ସେ ଜୀବନ କାଟିଥାଏ ଯାହା ସହିତ, ସେ ତାର ଦୁଆର ବନ୍ଧ ଯାଏ ଯାଏ। ସୂତା ଶ୍ମଶାନେ, ଯେଉଁ ପୁଅ ପାଇଁ ଏତେ କଷ୍ଟ କରିଥାଏ ସେ ଶ୍ମଶାନ ଯାଏ ଯାଏ। ଆଉ ଯେଉଁ ସୁନ୍ଦର ଦେହ ଚିତାଗ୍ନିରେ ଜଳି ଭସ୍ମ ହେଇଯାଏ। କିନ୍ତୁ କେବଳ ତାର ସତ୍କର୍ମ, ତାର ପୁଣ୍ୟଫଳ, ତାର ଧର୍ମ ଏବଂ ତାର ସଞ୍ଚିତ କର୍ମ ହିଁ ତା ସାଥିରେ ଯାଏ। ଜୟ ଗୁରୁ, ଜୟ ଜଗନ୍ନାଥ।